ଓଡ଼ିଶା ବିକାଶ କନକ୍ଲେଭ ଯେଉଁ 3 ଦିନ ଧରିକି 24, 25, 26 ଯେଉଁ ହେଲା, ଏଥିରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପାଖାପାଖି 2000 2500 ପ୍ରତିନିଧି ଯୋଗ ଦେଇଥିଲେ। ବିଶେଷ କରିକି ସାମାଜିକ ଅନୁଷ୍ଠାନ ଯେଉଁମାନେ ସମାଜର ତଳ ସ୍ତରରେ ବା ଅପହଞ୍ଚ ଇଲାକାମାନଙ୍କରେ କାମ କରୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପରିବେଶ କ୍ଷେତ୍ରରେ, ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ, ପଞ୍ଚାୟତରାଜର ବିକାଶ କ୍ଷେତ୍ରରେ, ମହିଳାମାନଙ୍କର ଏମ୍ପାୱାରମେଣ୍ଟ କ୍ଷେତ୍ରରେ, ଟ୍ରାଇବାଲ୍ ଡେଭଲପମେଣ୍ଟ କ୍ଷେତ୍ରରେ, ଶିଶୁମାନଙ୍କର ବିକାଶ କ୍ଷେତ୍ରରେ, ଯେଉଁମାନେ ଭିନ୍ନକ୍ଷମ ତାଙ୍କ ଉପରେ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନେ ସମସ୍ତେ ଏ 3 ଦିନ ଧରିକି ଗୋଟେ ବହୁତ ବଡ଼ ସମ୍ମିଳନୀରେ ଯେଉଁ ଭାଗ ନେଇକି ହେଲେ, ଏଇ ଯେଉଁ ବିଭିନ୍ନ ଦିଗ ଅଛି, ବିକାଶର ବିଭିନ୍ନ ଦିଗ, ଏ ଦିଗ ଗୁଡ଼ିକୁ ଧ୍ୟାନ ଦେବା ପାଇଁ ଏବଂ ଏଇ ଯେଉଁ ବିକାଶର ଯେଉଁ ଗୋଟେ ଗ୍ୟାପ୍ ରହିଯାଉଛି, ଯାହା କୁହାଯାଉଛି ଆମ ସରକାର ସ୍ତରରେ, ତଳ ସ୍ତରରେ ଦେଖିଲା ବେଳକୁ ସେଇଟା ପହଞ୍ଚୁନାହିଁ। ଏବଂ ଯେଉଁ ସାଧାରଣ ଲୋକ ଯାହାଙ୍କ ପାଇଁ ଯୋଜନା ହେଉଛି, ଯାହାଙ୍କ ପାଇଁ ନୀତି ନିର୍ଦ୍ଧାରଣ ହେଉଛି ଦେଶରେ, ସେଇଗୁଡ଼ିକ ଲୋକଙ୍କ ପାଖରେ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚୁନାହିଁ। ଏଇ ଯେଉଁ ଗ୍ୟାପ୍ ରହୁଛି, ଯାହାକୁ ଆମେ କହିବା ଇମ୍ପ୍ଲିମେଣ୍ଟେସନ୍ ଗ୍ୟାପ୍, ଏ ଗ୍ୟାପ୍କୁ କିଭଳି ଭାବରେ ରିଡ୍ୟୁସ୍ କରିହେବ, କିଭଳି ଭାବରେ କମେଇ ହେବ ଏବଂ ଲୋକମାନେ ତଳ ସ୍ତରରେ ଥିବା, ଗଣତନ୍ତ୍ରର ସବୁଠୁ ତଳ ପିଢ଼ିରେ ଥିବା ବା ପାହାଚରେ ଥିବା ମଣିଷମାନଙ୍କ ପାଖରେ ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ନିରାପତ୍ତା, ଅନ୍ୟାନ୍ୟ ଜିନିଷ ସବୁ କେମିତି ପହଞ୍ଚି ପାରିବ, ଏଇ ଦିଗରେ ଯେଉଁ ଚିନ୍ତନ ହେଲା 3 ଦିନ ଧରିକି, ଏଇ ଚିନ୍ତନ ନିଶ୍ଚିତ ଭାବରେ ସରକାରଙ୍କର ଯୋଜନାକୁ ପ୍ରଭାବିତ କରେଇବ ଏବଂ ତା ସହିତ ଯେଉଁମାନେ କାମ କରୁଛନ୍ତି ତଳ ସ୍ତରରେ ସେମାନଙ୍କୁ ମଧ୍ୟ ଉଦ୍ବୁଦ୍ଧ କରେଇବ, ସେମାନଙ୍କର ନଲେଜକୁ ବଢ଼ାଇବ, ସେମାନଙ୍କର ସ୍କିଲ୍କୁ ବଢ଼ାଇବ। ଏବଂ ଦେଖିବେ ଆଉ ଗୋଟେ ଜିନିଷ ଏଠି ହେଇଛି ଯେ ଯେଉଁମାନେ ଭଲ କାମ ସବୁ କରୁଛନ୍ତି ବା ଭଲ ଭଲ ସବୁ ଉଦାହରଣ ଅଛି, ଭଲ କାମର ଉଦାହରଣ ଅଛି, ସଫଳତାର ଉଦାହରଣ ଅଛି, ସେଗୁଡ଼ିକୁ ମଧ୍ୟ ଏଠି ଆଲୋଚନା ହେଇଛି। ତ ସେଇ ସଫଳ କାମ ଗୁଡ଼ିକୁ ଦେଖିକି ଅନ୍ୟମାନେ ମଧ୍ୟ ବହୁତ ଇନ୍ସପାୟାର୍ଡ଼ ହେବେ। ସେଇଟା ମଧ୍ୟ ଗୋଟେ ବଡ଼ ଦିଗ ଥିଲା ଏଇ ଯେଉଁ ସମ୍ମିଳନୀର। ଏବଂ ତୃତୀୟ ଦିଗ ଥିଲା ଯେ ଯାହା ଏଠି ରେକମେଣ୍ଡେସନ୍ ସବୁ ହେଲା ବା ହେବାକୁ ଯାଉଛି ଗୋଟେ ପୁସ୍ତକ ଆକାରରେ, ଗୋଟେ ରିପୋର୍ଟ ଆକାରରେ, ଭଲ ପ୍ରଭାବ ରହିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କ'ଣ ନା, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଯେଉଁ ଲୋକମାନେ ସବୁ କାମ କରୁଛନ୍ତି, ବିଭିନ୍ନ ସଂସ୍ଥାମାନେ, ସେମାନେ ଏକାଠି ହେଲେ, ପରସ୍ପରକୁ ଭାବର ଆଦାନ ପ୍ରଦାନ କଲେ, ଦେଖା ଚାହାଁ ହେଲା ଏବଂ କିଏ ଭଲ କାମ କରୁଛି, ତା ସହିତ କେମିତି ଭଲ କାମ ସେମିତି ଅନ୍ୟ ଜାଗାରେ କରିହେବ, ତାକୁ ମଧ୍ୟ ଆଲୋଚନା ହେଲା। ଏ ଦୃଷ୍ଟିରୁ ମୁଁ ଭାବୁଛି ଏଇଭଳି ଓଡ଼ିଶା ବିକାଶ କନକ୍ଲେଭ ଭଳି କାର୍ଯ୍ୟକ୍ରମ ବହୁତ ଆବଶ୍ୟକ ଅଛି। ଯେତେବେଳେ NGO sector ବା ଯାହାକୁ ଆମେ କହିବା ସାମାଜିକ ସେକ୍ଟର, ସାମାଜିକ ବିକାଶ ସେକ୍ଟରଟା ଯେତେବେଳେ କୁ ଲୋକମାନେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ବା ଯେତେବେଳେ ଗୋଟେ ବିଶ୍ୱାସର ଗୋଟେ ଫାଙ୍କ ଦେଖା ଦେଉଛି, ସରକାର ବିଶ୍ୱାସ କରୁନାହାନ୍ତି ବେଳେବେଳେ NGO sector, ଲୋକମାନେ ଭାବୁଛନ୍ତି NGO sector କ'ଣ ପାଇଁ, ଏଇ ଯେଉଁ ବିଶ୍ୱାସର ଗୋଟେ ଯେଉଁ ଗୋଟେ ଗ୍ୟାପ୍ ଅଛି ବା ଯେଉଁ ଗୋଟେ ଦୂରତ୍ୱ ଅଛି, ଅବିଶ୍ୱାସ ଯେତେବେଳେ କାୟା ବିସ୍ତାର କରୁଛି, ସେତେବେଳେ ଏଇଭଳି ଗୋଟେ ଅନୁଷ୍ଠାନ, ଏଇଭଳି ଗୋଟେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସେଇ ଅବିଶ୍ୱାସର ଯେଉଁ ପାଚେରୀ ଅଛି, ସେ ପାଚେରୀକୁ ଭାଙ୍ଗିବା ପାଇଁ ସହାୟକ ହେବ।